ବି ମନରୁ ଯାଇନି ବାହାନଗା ରେଳ ଦୁର୍ଘଟଣା କଥା। ସବୁଦିନ ପାଇଁ ଲିପିବଦ୍ଧ ସେଇ କଳା ରାତିର ଘଟଣା। ରାତି ହେଲେ ବଗି ଭିତରୁ ଶୁଭୁଛି ବିକଟାଳ ଚିତ୍କାର। ଦର୍ଶକ ବନ୍ଧୁ, ଜୁନ୍ 2 ତାରିଖରେ ଓଡ଼ିଶାର ବାହାନଗାରେ ଘଟିଯାଇଥିବା ରେଳ ଦୁର୍ଘଟଣାକୁ କିଏ ବା ସହଜରେ ଭୁଲି ଯାଇପାରିବ? ସେଦିନର ଏହି ଘଟଣା କଥା ମନେ ପଡ଼ିଗଲେ ଲୋମମୂଳ ସତେ ଯେମିତି ଟାଙ୍କୁରି ଉଠେ, ଦେହଟା ଶୀତେଇ ଯାଏ। ଏହି ଦୁର୍ଘଟଣାରେ ଅନେକ ନିଜ ପରିବାର ହରାଇଥିବା ବେଳେ ହୋଇଯାଇଛନ୍ତି ନିଃସନ୍ତାନ। କାହା ଘରର ମେରୁଦଣ୍ଡ ଭାଙ୍ଗିଯାଇଛି ତ ଆଉ କାହା ଉପରୁ ଉଠିଯାଇଛି ମାର ମମତା। ଅନେକ ଶିଶୁ ମଧ୍ୟ ଏଥିରେ ପ୍ରାଣ ହରାଇଥିଲେ। ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଥିଲା ଏହି ବଡ଼ ରେଳ ଦୁର୍ଘଟଣା। ଆଜି ବି ସେହି ଜାଗାକୁ ରାତି ହେଲେ ଯିବାକୁ ଡରୁଛନ୍ତି ସ୍ଥାନୀୟ ବାସିନ୍ଦା। ଆଉ ଦୁର୍ଘଟଣାର ଶିକାର ହୋଇଥିବା 21ଟି ବଗି ଛୁଇଁବାକୁ ମଧ୍ୟ କାହାର ସାହସ ନାହିଁ। କାରଣ ସନ୍ଧ୍ୟା ହେବା ମାତ୍ରେ ବଗି ଭିତରୁ କୁଆଡ଼େ ଆସୁଛି ଅଜବ ଗଜବ ଶବ୍ଦ, ହଠାତ୍ କେହି ଚାଲିଯିବା ଭଳି ଶବ୍ଦ ହେଉଛି। ସେଥିପାଇଁ ଏହି ଦୁର୍ଘଟଣାକୁ କେହି ବି ମନେ ପକାଇ ଆଲୋଚନା କରିବାକୁ ଚାହୁଁନାହାନ୍ତି। ହେଲେ ତାଜା ଅପଡେଟ୍ ହିସାବରେ ବାହାନଗାରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଟ୍ରେନ୍ ହେବ ଏବେ ନିଲାମ। ଏହାର 21ଟି ବଗି ଆଉ ଇଞ୍ଜିନ୍ ନିଲାମ ହେବ ବୋଲି ଜଣାପଡ଼ିଛି, ଯାହାକୁ ନେଇ ଅନୁମତି ଦେଇଛନ୍ତି କୋର୍ଟ। ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ର ନିଲାମ ପାଇଁ ଅନୁମତି ଦେଇଛନ୍ତି ଭୁବନେଶ୍ୱର ଏଡିଏସ୍ 2 କୋର୍ଟ। ଡିଆର୍ଏମ୍ଙ୍କ ଆକାଉଣ୍ଟରେ ନିଲାମ ଟଙ୍କା ରଖି କୋର୍ଟକୁ ଅବଗତ କରିବେ ବୋଲି ଜଣାପଡ଼ିଛି। ତେବେ ଆମେ ଯେଭଳି କହିଲୁ, ଜୁନ୍ 2 ତାରିଖରେ ବାଲେଶ୍ୱର ଜିଲ୍ଲାର ବାହାନଗାଠାରେ ହୋଇଥିଲା ଏହି ଭୟଙ୍କର ଟ୍ରେନ୍ ଦୁର୍ଘଟଣା। କରମଣ୍ଡଳ ଏକ୍ସପ୍ରେସ୍ ଏକ ମାଲବାହୀ ଟ୍ରେନ୍କୁ ଲୁପ୍ ଲାଇନ୍ରେ ଧକ୍କା ଦେଇ ଦ୍ରୁତଗତିରେ ଆସୁଥିବା ଯଶବନ୍ତପୁର ଏକ୍ସପ୍ରେସକୁ ଧକ୍କା ଦେଇଥିଲା। ଆଉ ଏହି ମର୍ମନ୍ତୁଦ ଦୁର୍ଘଟଣାରେ ପ୍ରାୟ 297 ଜଣଙ୍କର ପ୍ରାଣହାନି ଘଟିଥିଲା। ଆଉ ଏହାପରେ ଶବ ଚିହ୍ନଟ କରି ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଥିଲା। ହେଲେ ଚିହ୍ନଟ ହୋଇପାରିନଥିବା ବାକି 28ଟି ମୃତଦେହକୁ ଅକ୍ଟୋବର 10 ତାରିଖରେ କରାଯାଇଥିଲା ଅନ୍ତିମ ସଂସ୍କାର। ଆଉ ଏହାପରେ ଏବେ 21ଟି ଟ୍ରେନ୍ ବଗି ଆଉ ଇଞ୍ଜିନ୍ ମଧ୍ୟ ନିଲାମ ହେବ ବୋଲି ଜଣାପଡ଼ିଛି। ହେଲେ ଏହାର ନିଲାମ ନେଇ ମଧ୍ୟ ସନ୍ଦେହ ଉପୁଜୁଛି। ହୁଏତ ଏହାକୁ ବିକ୍ରି କଲେ କିଛି ଅଶୁଭ ହେବ କିମ୍ବା ଆଉ କିଛି ଅଘଟଣ କାଳେ ଘଟିଯିବ ବୋଲି ମଧ୍ୟ ଲୋକଙ୍କ ମଧ୍ୟରେ ହେଉଛି ଜୋରଦାର ଚର୍ଚ୍ଚା। କିନ୍ତୁ ବାସ୍ତବରେ ଏହି ଘଟଣାକୁ ମଧ୍ୟ ବାହାନଗାବାସୀ ହୁଏତ ସହଜରେ ଭୁଲି ଯାଇପାରିବେନି। Bureau report, Kalinga Today Live.